ଶୁଣନ୍ତୁ, ଆଜି ଯେଉଁ ବିଜୟ ଲାଭ କରିଛି, ଏଇ ବିଜୟ ମୋର ନୁହଁ, ଏଇ ଆମ ଫୁଲବାଣୀ ନଗରବାସୀଙ୍କର ଏବଂ ଫୁଲବାଣୀବାସୀଙ୍କର ସହଯୋଗ, ଆଶୀର୍ବାଦ ଏବଂ ତାଙ୍କର ସମସ୍ତଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ବିଜୟ ଲାଭ କରିଛି। ଏ ବିଜୟ ମୋର ନୁହଁ, ଏ ବିଜୟ ମୁଁ ଶ୍ରେୟ ଦେବି ଆମର ଫୁଲବାଣୀ ନଗରବାସୀଙ୍କୁ। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ମୋତେ ସହଯୋଗ ଆଶୀର୍ବାଦ ଦେଇଥିବାରୁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚିଛି। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏବଂ ଆଉ ଯେଉଁ ମୁଁ କହିଥିଲି, ସମସ୍ତଙ୍କୁ ପ୍ରତିଶ୍ରୁତି ଯାହା ବି ଦେଇକି ଆସିଥିଲି, ନିଶ୍ଚିତ ଭାବରେ ମୁଁ ପୂରଣ କରିବି।
କ'ଣ କ'ଣ ମୁଖ୍ୟ ଜିନିଷ ଆପଣ ସମସ୍ୟା ଦେଖିଛନ୍ତି, ସେଟା ପୂରଣ କରିବେ?
ଯେତିକି ମାନେ କହିବା ନ କହିବା ତ ଭଲ, ମାନେ କୌଣସି ମୌଳିକ ସମସ୍ୟା କେଉଁ ୱାର୍ଡ଼ରେ ବି ସମାଧାନ କରିପାରି ନାହାନ୍ତି। ଯେମିତିକି ଗୋଟିଏ ୱାର୍ଡ଼ ନୁହଁ ଯେ କେହି କହିପାରିବେ ଯେ ଆମେ ପୂରଣ କରିଛୁ ବୋଲିକି। ମୁଁ ଚେଷ୍ଟା କରିବି 100% ଯେ ସବୁ ୱାର୍ଡ଼ରେ ଯେମିତି ସବୁ ମାନେ ବିକାଶମୂଳକ କାର୍ଯ୍ୟ ଯେମିତି ହେଇପାରିବ।
ଆପଣଙ୍କର ନରେନ୍ଦ୍ର ମୋଦି ଯେଉଁ ଅଛନ୍ତି, ଯେଉଁ ହାୱା ଅଛି, ତାପରେ ଯେଉଁ ଯୋଗୀ ଆଦିତ୍ୟନାଥ ଯେଉଁ ବିଜୟ ଲାଭ କରିଛନ୍ତି, ତାକୁ ନେଇ କ'ଣ କହିବେ?
ନରେନ୍ଦ୍ର ମୋଦିଙ୍କ ହାୱାଟା ଅଛି।
ଶୁଣନ୍ତୁ, ଆଜି ଯେଉଁଠି ବି ବିଜେପି ଆମର ଜିତିକିରି ଆସିଛି ବା ନରେନ୍ଦ୍ର ମୋଦିଙ୍କର ବିକାଶ କାମ ପାଇଁ ହିଁ ସେ ଜିତିକିରି ଆସିଛନ୍ତି। ଆମେ ବି ଚାହୁଁଛୁ ଆମ କନ୍ଧମାଳ ଏଇ ପୌର ପରିଷଦରେ ଯେମିତି ବିଜୟ ଲାଭ କଲା, ସେମିତି ବିଜେପି ଯେଉଁଠି ବିକାଶ ସେଇଠି ଯେଉଁ କହିଛନ୍ତି ଏବଂ ଆମ ସହରବାସୀଙ୍କର ଯେକୌଣସି ଅସୁବିଧା ଯାହା ବି ଅଛି, ସେଇ ମୁଦ୍ଦାକୁ ନେଇକି ଆମେ ଯିବୁ ନିଶ୍ଚିତ ଭାବରେ।
ଏଇଟା ଯେଉଁ ବିଜେଡ଼ିର ଦୁର୍ଗ ଥିଲା, ଯେଉଁ ଆପଣ ଅନୁଭବ କରିପାରିନଥିଲେ ବିଜେଡ଼ି ଦୁର୍ଗକୁ ଆମେ କିପରି ହଟେଇ ପାରିବା, ମାତ୍ର ଆପଣ ଯେଉଁ ବିଜୟ ଲାଭ କରୁଛନ୍ତି, ଦୁର୍ଗ ହଟିଛି ଏବଂ ତା ଉପରେ ଆପଣଙ୍କର କେମିତି ଫିଲିଙ୍ଗସ୍ ଅଛି?
ଶୁଣନ୍ତୁ ଭାଇ, ଏଇ ଜୟ ମୋର ଜୟ ନୁହଁ, ଏଇ ଜୟ ହେଉଛି ଆମର ନଗରବାସୀଙ୍କର ଜୟ। ତାଙ୍କର ହିଁ କାମ ଦ୍ୱାରା ହିଁ ଆଜି ସହଯୋଗ ଆଶୀର୍ବାଦ ଯୋଗୁଁ ହେଇଛି। ଆଉ ମୁଁ ତାଙ୍କଠୁ ଯେତେବେଳେ ମୁଁ ଯାଇଥିଲି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା ପାଇଁ, ମୁଁ ସେଇ ଆଶା ନେଇକି ଯାଇଥିଲି ଏବଂ ସେଇ ଆଶା ତାଙ୍କଠୁ ପାଇଥିଲି। ତେଣୁ କରିକିରି ମୁଁ ନିରାଶ ହୋଇନଥିଲି। ମୁଁ ନିଶ୍ଚୟ ଭୋଟରେ ଜିତିବି ବୋଲି ମୁଁ ସେଇ ଆଶାରେ ହିଁ ରହିଥିଲି ଏବଂ ସେଇ ବିଜୟ ଲାଭ ମୋତେ ଆମ ସହରବାସୀ ମୋତେ ଦେଇଛନ୍ତି। ଏଇ ବିଜୟ ମୋର ନୁହେଁ, ଏଇ ଆମର ନଗରବାସୀଙ୍କର ବିଜୟ।